ଦୁକୁତା ନେଇକି ଆଇଥିଲୁ।
ହଁ, ଦୁକୁତା ନେଇଥିନି। ଆଉ ତୁ ଜଣା ତୁ ପଇସା ମାଗିବୁ କିଏ? ତମେ ସବୁ ମାଗିବ କାହିଁକି? ମୁଁ ଏତେ ଖର୍ଚ୍ଚ ତାକୁ ଟିକେ ଦୟା ନଉଛି, ସେ କେତେ ବଡ଼ କଥାବାର୍ତ୍ତା କରୁଛି। ମୋ ବାପ ଯେତିକି ଦେଇଥିଲା ଭାର କରିକି ଦୁନିଆଟା ନାଗିଛି।
ବୁଢୀ ଜାନି ତାକୁ କଣ ଆଣିଛି କି ନ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ପାଣି ନ ଯାଉଥିବ।
ତ ଆଜିର ଭିଡ଼ିଓ ଆମେ ଆରମ୍ଭ କରୁଛି।
ଦୁକୁତା ଆଣିଥିଲୁ କଣ?
କ'ଣ କହୁଛ କ'ଣ? ଯାଇଥିଲା ବୁଲି ବୁଲି ପୋକା ବାହାର ନେଇକି ଆଇଲା। ଆଜି ତା କ୍ଷୀର ମୁଢ଼ି ଦିଆହେଉଛି, ଖାଇବ। ଏଇସବୁ ଦେଖ, ଆଣିଥିଲା ବାଇଗଣ ଦେଖ, ଏଇ ଯୋଉ ପୋକା ଦେଖ, ସବୁ ପୋକା ବାଇଗଣ। ଏଠି ଅଧା କାଟି ଦେଇଛି। ଆପଣମାନେ ଏଇଟାକୁ ଦେଖନ୍ତୁ, ଦେଖ ଦେଖ, ଏପଟେ ଗୋଟେ ପୋକ ସୁରାଗ ହେଇଛି ନା। ତ ଆମର ଆଜି କି ତରକାରୀ ହବ? ମୁଢ଼ିରେ ପୁଣି ଲୁଣ ପଡ଼ିବ। କ'ଣ ରୋଷେଇ ହବ ଆଜି ଆମର?
ମଟର।
କ'ଣ ମଟର ନା ମଟର?
ଆଉ ପୁଣି କଣ ରୋଷେଇ ହବ?
ଆପଣମାନେ କୁହନ୍ତୁ, ସ୍ତ୍ରୀ ଲୋକମାନେ ବ୍ଲଗ୍ କରିକି ମାନେ ଇଏ କରିଦେଉଛନ୍ତି। ଇଏ ଆମର କିଛି ନାହିଁ, ବ୍ଲଗ୍ ଗୋଟେ ଆରମ୍ଭ କରା ବି ଶିଖିନି ନା। ଏଡ଼ିଟିଂ ମୁଁ କରିବି, ଆରମ୍ଭ କରିବି ମୁଁ, ଏଣ୍ଡ ବି କରିବି ମୁଁ।
ପୋକ।
ହଇ, ପୋକ ପକେଇ ଦଉନୁ। ବୁଢ଼ୀ କହୁଛି ପୋକ ଖାଇବ ବୋଲି। ଚାଇନାରେ ତ ପୋକ।
ମୁଢ଼ି ଭାଜିନି, ଏଇ ମୁଢ଼ି ଏଇ କାହା କତୁ ଆଣିଛି।
ଏଗୁଡ଼ା ବାଦ ଦଉନୁ, ବାଦ ଦଉନ ତମେ ଏଭଳିଆ ମୁଢ଼ି। ଆଗରୁ ତ ମୁଢ଼ି ଭାଜ, ଏବେ କ'ଣ ହେଇଛି?
ସେ ପରଠୁ ଆଣି ମାଗି ଖାଇବେ ଭଲ ଦାନ୍ତ ଦେଖିବି କରିବେନି।
ମୋ ବୋଉ କ୍ଷୀର ନେଇ ଯାଇଥିଲା, ଦେଇକି କହିଲେ କେତେ ଟଙ୍କା କ୍ଷୀର ହେଇଛି ଆଜି? କେତେ କିଲୋ ହେଲା କ୍ଷୀର?
ମୁଁ ସେ ଖାତାରେ ପଢୁଛି, ଫେର ସେଇ କ୍ଷୀର ଆଉ ଖାତା ତ ପଢୁଛୁ।
ଆଉ ଗୋଟେ ବାଇଗଣ ଦିଅନି, ହବନି।
ଆଉ ଯାକୁ ଠକେଇ କ୍ଷୀର ନେଇ ଯାଉଛ ବୋଧେ।
ହଁ, ନେଇଗଲେ ଠକେଇ କ'ଣ ହେଇଗଲା କ'ଣ?
ହଉ, ଗୋଟେ କାମ କର, ଯା ଯାଅ, ଗୁଳା ଫଳା କାଢ଼ିବ।
ନା, ସବୁ କହୁଛନ୍ତି ଆମର ସମ୍ପତ୍ତି, ଆମର ଜାଗା ଅଛି। ମୋର ଗୋବର ହତରେ ଖାଇକି ତମକୁ ବଢେଇଛି।
ଆଉ
ହାତ ଧୋଇନି, ହାତ ଧୋଇନି। ଆସିବ କହିଲା, ତୁ ଦୁକୁତା ଆଣିଥିଲୁ, କ'ଣ ଆଣିଥିଲୁ?
ତୁ ଗୋବର ହାତ ଧୋଇନୁ, ସେଇଥିରେ ଖାଇକି ଆମ ବଡ଼ କରିଦେବୁ। ଭିଡ଼ିଓ ସବୁ ବେକାର କରିଦେଉଛି। ହେଲା, ଗୋଟେ ଭିଡ଼ିଓଟା ହେଉଛି ଭଲ କଥା ହବନି ନା? ହେଁ, ମୋ ଜେଜେମା ମୋ ବୁଢ଼ୀ ମୋ ବୋଉ କହିଦେଇଛି, ଖାଲି ଦୁକ୍ତା ନେଇକି ଆସିଥିଲୁ ଆଉ ବାହା ହେଲା ବେଳେ କିଛି ତ ବାପା ମା ଦେଇନାହାନ୍ତି। ସେଥିରେ ମୋ ବୋଉ ରାଗିଛି। ସତ ନା ଏଇଟା? ଖାଲି ଦୁକ୍ତା ନେଇକି ଆସିଥିଲୁ।
ମୁଁ ଖାଲି ଦୁକୁତା ଆଣିଥିନି ବା।
ଜଣା ପଡ଼ିଲା ତୁ ଖାଲି ଦୁକୁତା ନେଇକି ଆସିଥିଲୁ।
ହଁ, ଦୁକୁତା ନେଇଥିନି। ଆଉ ତୁ ଜଣା ତୁ ପଇସା ମାଗିବୁ କିଏ? ତମେ ସବୁ ମାଗିବ କାହିଁକି? ସେ ଦୁକୁତା ଖାଉନା।
ତୁ ବା ମୋ ବୋଉ।
ମାରିବି ଧରିକି, ସେମିତି ମାରିକି ବଥା କରିଦେମି ଦିହ ହାତ।
ଦେଖ ମୋ ବୋଉ ଦେଖ, ମୋ ବୋଉ ଯେତିକି ଭଲ ସିଏ ମଜାକରେ କହିଲା।
ଜାଣିନୁ ମୁଁ କିଏ। ଏତେ ବଡ କଥାବାର୍ତ୍ତା କରୁଛି।
ହ୍ୟାଲୋ।
ମୋ ବୋଉ ଶୁଣିବ, ମୋ ବୋଉ କଣ କହିବ?
ତୋ ବୋଉ ବଞ୍ଚିଛି।
ଆଉ ଇଏ ସବୁ ଇଏ ନାକରା ବୀର ନାକ।
ଏମାନଙ୍କ କଥା କିଏ ଶୁଣୁଛି?
ନାକରା ବୀର ଇଏ।
ମୋ ବୋଉ ଦେଖୁଛୁ କେତେ ବଡ କାମ କରୁଛି, ଦୁକ୍ତା ନେଇକି ଆସିଥିଲା।
ଦୁକୁତା ଆସ, ଦିଅ ଦିଅନ, କଥା ହବ। କଣ ଆଣିଥିଲା? ଖଣ୍ଡିଆ ମାଂସ ଦୁକୁତା। କଣ ଆଣିଥିଲା? ଖଣ୍ଡିଆ ମାଂସ ଦୁକୁତା। ଆଉ ବଡ
ନା ଶୁଣନି, ହ୍ୟାଲୋ, ତୁ ଦୁକ୍ତା ଆଣିଲୁ, ବସିକି ଖାଇଲୁ ଭାଙ୍ଗି।
ହଁ, ଦୁକୁତା ଆଣିନି, ଖାଇନି। ମୁଁ ଏତେ ଖର୍ଚ୍ଚ ତାକୁ ଟିକେ ଦୟା ନଉଛି, ସେ କେତେ ବଡ କଥାବାର୍ତ୍ତା କରୁଛି।
ସେ ଗୋଟା କହିଲା ମଜାକର, ସେ ତ କଣ ସିରିୟସଲି କହିଲା ନା ଗାଳିଲା ନା କଣ କଲା?
ରାଗିନା ମୁଁ କାହିଁକି, ମୁଁ ତମକୁ ଭଲ ମନ୍ଦ ଆଣିକି ନାହିଁ ବୋଲି ଦେ, ଯିଏ ଯାହା କହୁଛି ଦେ।
ତତେ ସେ କ'ଣ କଲା? କହିଲା ବାକ୍ସ ଆଣିଥିଲା, ଦୁକ୍ତା ଆଣିଥିଲା। ସେତେବେଳେ ଯୋଉଟା ତୋର ସମ୍ପତ୍ତି ନଥିଲା, ଦିମ୍ପଟି ନଥିଲା, ଥିଲା ତୋର ସମ୍ପତ୍ତି।
ହଁ।
ବୁଢୀ ଜାନି ତାକୁ କଣ ଆଣିଛି କି ନ।
ଦୁନିଆଟା ମିଠା ଯେତେବେଳେ ମୋ ବଡ଼ ଝିଅ ଥିଲା, ମିଠା ଆଣିଲା, ଦୁନିଆ ଡକା ହେଇଛି। ତୁ ଜାଣିନୁ ମତେ ମୋ
ହଉ, ଛାଡ଼ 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 ଛାଡ଼।